जहां जहां बछड़ा फिरे तहां चली जाए गैया, कहे दादू जहां संत फिरे तहां चले जाए रमैया। ବାଛୁରୀ ଯୁଆଡ଼େ ଯୁଆଡ଼େ ଯାଏ, କଅଁଳା ବାଛୁରୀ, ଗାଈ ତା ପଛେ ପଛେ ଗୋଡ଼େଇଥାଏ। ସେମିତି ଯୁଆଡ଼େ ଯୁଆଡ଼େ ସନ୍ଥ ଯାଆନ୍ତି, ତାଙ୍କ ପଛେ ପଛେ ରାମଚନ୍ଦ୍ର ପଳାନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ଆଚ୍ଛା ଦେଖନ୍ତୁ, ଅନ୍ତର୍ଯାମୀ ଗର୍ଭଗତ ସନ୍ତ ସୁନ୍ଦରୀ ମାହି। ଯଦି ମା ଜଣେ କିଏ ଅନ୍ତର୍ବତୀ ଥାନ୍ତି, ଗର୍ଭବତୀ ଥାନ୍ତି, ତ ପିଲାଟିକି ଯଦି ତମେ କିଛି ଆହାର ଦେବାକୁ ଚାହୁଁଛ, ପିଲା ତ ସିଧା ଖାଇପାରିବନି। ଯଦି ମାକୁ ଖାଇବାକୁ ଦବ, ତେବେ ମା ଭୋଜନ କରିଥିବା ଅନ୍ନ ଇତ୍ୟାଦି ପିଲା ପେଟକୁ ରସ ରୂପରେ ଆପେ ଆପେ ଯିବ। ସେମିତି କହିଲେ କି ଅନ୍ତର୍ଯାମୀ ଗର୍ଭଗତ ସନ୍ତ ସୁନ୍ଦରୀ ମାହି, ସନ୍ତ ସୁନ୍ଦରୀଙ୍କ ଉଦରେ ଅନ୍ତର୍ଯାମୀ ବସନ୍ତି। ସନ୍ତଙ୍କୁ ପୂଜିଲେ ଆପେ ହେଁ ଦୁହେଁ ପୂଜା ପାଆନ୍ତି। ସନ୍ତ ସୁନ୍ଦରୀଙ୍କ ଉଦରେ ଅନ୍ତର୍ଯାମୀ ବସନ୍ତି। ସନ୍ତ ସୁନ୍ଦରୀଙ୍କର, ସନ୍ତ ରୂପୀ ସୁନ୍ଦରୀଙ୍କର ହୃଦୟରେ ଭଗବାନ ବସନ୍ତି। ଯଦି ସନ୍ତଙ୍କୁ ପୂଜା କରିଦେଲେ ତ ଆପେ ଆପେ ଭଗବାନଙ୍କର ପୂଜା ହୁଏ, ସନ୍ତଙ୍କର ବି ପୂଜା ହୁଏ। ଜଣେ ଭକ୍ତ ଥିଲେ ମହାରାଜ, ମାନେ ଭକ୍ତଙ୍କର ମହିମା କେତେ ଦେଖ। ସେଇ ଭକ୍ତଙ୍କ ନାଁ ହେଉଛି ଭକ୍ତରାଜ ଧନ୍ନା। ଚାଷୀ ଜଣେ, ସାଧାରଣ ଚାଷୀ ଲୋକ। ତାଙ୍କ ଘରକୁ ସେ ଯେତେବେଳେ ଧନ୍ନା ପିଲାଟିଏ ଥିଲେ, ତାଙ୍କ ଘରକୁ ସାଧୁ ସନ୍ଥ ଆସନ୍ତି। ଯେତେ ଆପଣ ଭକ୍ତ ଦେଖିବେ ହେଇଛନ୍ତି, ସମସ୍ତେ ଆଗ ସାଧୁ ସନ୍ତଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ତ ସାଧୁ ସନ୍ଥ ଆସନ୍ତି, ତାଙ୍କର ଗୋପାଳ ଥାନ୍ତି, ଶାଳଗ୍ରାମ ଥାନ୍ତି, ତାଙ୍କୁ ଖୁବ ସେବା କରନ୍ତି, ଭୋଗ ରାଗ ସବୁ ଚାଲେ। ଧନ୍ନା ଏତି କୁନି ପିଲାଟିଏ, ସିଏ ବସିକି ବାହାରେ ନଜର କରିକି ଦେଖୁଥାଏ ସାଧୁ କ'ଣ କରୁଛନ୍ତି। ଦି ଚାରି ଦିନ ଏମିତି ଦେଖିଲା, ଧନ୍ନା ମନରେ ହେଲା ମୁଁ ଟିକେ ଦିଅଁ ସେବା କରନ୍ତିନି। ସେ ସାଧୁଙ୍କୁ କହିଲା, ବାବା ମତେ ଯଦି ଗୋଟିଏ ଦିଅଁ ଦେଇଦିଅନ୍ତ, ମୁଁ ଖୁବ ମନ ଲଗେଇକି ସେବା କରନ୍ତି, ତମ ଦିଅଁକୁ ମତେ ଦେଇଦଉନ। ସାଧୁ କହିଲେ କି ଆରେ ନାଇଁ ନାଇଁ, ଭାବିଲେ ଶାଳଗ୍ରାମକୁ ଇଏ ସେବା କରିପାରିବ କି ନାହିଁ, ତେଣୁ କହିଲେ କି ଆଚ୍ଛା ତତେ କାଲି ଗୋଟିଏ ଦିଅଁ ଦେବି ମୁଁ। ତ ସାଧୁଙ୍କର ଶାଳଗ୍ରାମ ଯେମିତି ଗୋଲିଆ ଥିଲେ, ସେମିତି ସାଧୁ ଗଙ୍ଗାରୁ ଗୋଟିଏ ଗୋଲିଆ ପଥର, କାଳିଆ ପଥରଟିଏ ଉଠେଇକି ନେଇକି ଆସିଛନ୍ତି। ଆଉ ଖଟୁଲି ଉପରେ ବସେଇଛନ୍ତି ଗଙ୍ଗାର ଗୋଲିଆ ପଥର ଟିକେ, ଆଉ ଚନ୍ଦନ ଫନ୍ଦନ ଦେଇକି ଫୁଲମାଳ ଦେଇକି ତାଙ୍କୁ ଦିଅଁ ଭଳି ସଜେଇ ଦେଇଛନ୍ତି। ଆଉ ନିଜର ଅସଲି ଶାଳଗ୍ରାମକୁ ବସେଇଛନ୍ତି ଖଟୁଲି ତଳେ। ଧନ୍ନା ଆସିକି କହିଲା ମୋ ପାଇଁ ଦିଅଁ ଆଣିଛ? କହିଲା କି ହଁ ଆଣିଛି। ସାଧୁ କହିଲେ ଆଣିଛି, ହେଲେ ତୁ ରାଜା ଦିଅଁ ନବୁ କି ସିପାହୀ ଦିଅଁ ନବୁ? ପିଲା ଲୋକ ତ ପିଲା, କହିଲେ ରାଜା ଦିଅଁ କ'ଣ ସିପାହୀ ଦିଅଁ କ'ଣ ଫରକ କ'ଣ? କହିଲେ ରାଜା ଦିଅଁ ବସନ୍ତି ଖଟୁଲି ଉପରେ, ଆଉ ସିପାହୀ ଦିଅଁ ବସିଥାନ୍ତି ଖଟୁଲି ତଳେ। କହିଲା ନାଇଁ ନାଇଁ, ମୁଁ ରାଜା ଦିଅଁ ନେବି ନା। ଆଉ ତ ଖଟୁଲି ଉପରେ ତ ଗଙ୍ଗା ଥିଲେ, ଗଙ୍ଗାର ସେ ଗୋଲିଆ ପଥର ଥିଲେ। ଧନ୍ନାକୁ ଦେଇଦେଲେ, କହିଲେ ଦେଖ ଆଙ୍କୁ ଖୁଆଇବୁ ପିଆଇବୁ ଆଉ ଖୁବ ସୁନ୍ଦର ସେବା କରିବୁ, ମନ କଥା ନିଜ ମନ କଥା ଆଙ୍କୁ କହିବୁ, ଖୁଆଇ ସାରିଲା ପରେ ଖାଇବୁ। ସାଧୁ ଚାଲିଗଲେ, ଧନ୍ନା ସେବା ପୂଜା ତାର ଆରମ୍ଭ କରିଦେଲା। ସକାଳୁ ସକାଳୁ ଉଠିବ, କଛା ମାରିଲା, ତାର ଚନ୍ଦନ ତିଳକ କଲା, ଆଉ ଫୁଲ ତୋଳିବ, ଯାବତୀୟ ସେବା। ମା କହେ ଆରେ ଟିକେ ଶୀଘ୍ର ସାରେ। ମାକୁ କହିବ ତୁ ମା ମଝିରେ ମତେ ହଇରାଣ କରନି, ବିଜାର କରନି, ମୁଁ ସେବା କରୁଛି, ମନ ଲଗେଇକି ମୁଁ ସେବା କରିବି ନା। ସାଧୁଙ୍କ କଥା ମାନିକି ଧନ୍ନା ଆଜି କ୍ଷୀରକୁ ଖୁବ ଭଲ ଭାବରେ ଫୁଟେଇଛି, ଆଉ କିଲେ କ୍ଷୀର ଫୁଟେଇଛି, ଆଉ ଅଧ ଗ୍ଲାସ କ୍ଷୀର ଅଛି, ତାକୁ ନେଇକି ଠାକୁରଙ୍କ ପାଖରେ ଅଳେଇଚି ପକେଇଛି, ଆଉ ସେଥିରେ ଟିକେ ସ୍ୱାଦିଷ୍ଟ କାଜୁ କିସମିସ ଇତ୍ୟାଦି ପକେଇ ଦେଇଛି, ଠାକୁରଙ୍କ ପାଖରେ ରଖିଛି। କହିଲା କି ପ୍ରଭୁ ଖାଅ, ବାବା କହିକି ଯାଇଛନ୍ତି ଖୁଆଇକି ଖାଇବୁ।
ବହୁ ସମୟ ପର୍ଯ୍ୟନ୍ତ ଠାକୁର ଖାଇଲେନି। ଧନା ବସିକି କାନ୍ଦିଲା, ତମେ ନ ଖାଇଲେ ଯଦି ପୁଣି ବାବା ଆସନ୍ତି କ'ଣ କହିବେ? ତୁ ଠାକୁରଙ୍କୁ ଭୋଗ ନ ଲଗେଇ ଖାଇଦଉଛୁ, ତମେ ଖାଇବାକୁ ପଡ଼ିବ, ନହେଲେ ମୁଁ ଖାଇବିନି। ଭକ୍ତର ଭାବ ଦେଖିକି ଭଗବାନ ନିଜେ ଆସିକି ତାର ସେଇ କ୍ଷୀର ଦିଗ ପିଇଲେ। ଆଉ ଯେତେବେଳେ ସବୁ ଗଟ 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 କରିକି ପିଇଗଲେ, ଧନା ହାତ ଧରି ପକେଇଲା, ମୁଁ ସକାଳୁ ଭୋକରେ ଅଛି, ତମେ ସବୁ ପିଇଦେଲେ କେମିତି ହବ? ମୋ ପାଇଁ ଟିକେ ଛାଡ଼ିବ ନା, ଆଉ ପ୍ରସାଦ ଟିକେ ଛାଡ଼ିବ। ଏମିତି ପିଲାଦିନରୁ ଭକ୍ତି କରି କରି ସାଧୁସନ୍ଥଙ୍କ ସାନ୍ନିଧ୍ୟରେ ସେଇ ଧନା ପରମ ଭକ୍ତ ହେଇଯାଇଛି। ପ୍ରତିଦିନ ପ୍ରାୟ ତାଙ୍କ ଘରକୁ ସାଧୁସନ୍ଥମାନେ ଆସନ୍ତି। ଦିନକର କଥା, ବର୍ଷା ହେଇଛି, ଜମି ପାଗ ହେଇଯାଇଛି। ଧନା ତାର ହଳ ଲଙ୍ଗଳ ଇତ୍ୟାଦି ଧରିକି ବିଲ ଚାଷ କରିବାକୁ ବାହାରିଛି, ଆଉ ବିହନ ନେଇକି ଯାଇଛି ଧାନ। ସେପଟୁ ଧନା ଏପଟୁ ଘରୁ ବାହାରିଛି, ସେପଟୁ ସାଧୁ ସନ୍ଥ ଆସିକି ପହଞ୍ଚିଲେ, ଆଉ ହରିନାମ ସଂକୀର୍ତ୍ତନ ଚାଲିଛି।
ସୀତାରାମ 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 ଗାଇଏ, जाहि विधि राखे राम ताहि विधि रहिए।
ସୀତାରାମ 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 ଗାଇଏ, ଯାହି ବିଧି ରାଖେ ରାମ ତାହି ବିଧି ରହିଏ।
सीताराम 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 कहिए, जाहि विधि राखे राम ताहि विधि रहिए।
ସୀତାରାମ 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 ଗାଇଏ,
जाहि विधि राखे राम ताहि।
ବୋଲ ଭକ୍ତବତ୍ସଳ ଭଗବାନ
की, श्री भक्तवत्सल भगवान की, सियावर रामचंद्र भगवान की, मोर मुकुट बंशी वाले की
ଜୟ। ସାଧୁ ସନ୍ଥ ସେପଟୁ କୀର୍ତ୍ତନ କରିକି ଆସୁଛନ୍ତି, ଏପଟୁ ହଳ ଫିଟେଇ ଦେଇଛି ଧନା, ମଝି ଦାଣ୍ଡରେ ମିଳିଗଲେ। ସନ୍ତଙ୍କ ଚରଣରେ ଲମ୍ବ ହେଇକି ପଡ଼ିଗଲା ଧନା ଭକ୍ତ। ସନ୍ଥ କହିଲେ କି, ଆଚ୍ଛା ଧନା, କୁଆଡ଼େ ତୁ ବିଲକୁ ଯାଉଛୁ କି? ଆଜ୍ଞା। ଆରେ ଆମେ ତ ତମ ଘରକୁ ଯାଉଥିଲୁ, ଲାଗୁଛି ଆଜି ଆଉ ତମ ଘରେ ଆଜି ଠାକୁରଙ୍କର ସେବା ହବନି, ଅନ୍ୟ କୁଆଡ଼େ ଯିବାକୁ ପଡ଼ିବ। ଧନା କହିଲା, କି କଥା କହୁଛନ୍ତି ଆପଣ? ଠାକୁରଙ୍କର ସେବା ହେବନି? ମୋ ସାଙ୍ଗରେ ସମସ୍ତେ ବିଲକୁ ଚାଲ। ସେ କହିଲା, ଆରେ ତୋ ସାଙ୍ଗରେ ବିଲକୁ ଗଲେ ସେଠି କ'ଣ ପଙ୍ଗତ ପାଣି କିଛି ମିଳିବ କି? କହିଲେ, ଆଜ୍ଞା ଆପଣ ଚାଲୁନାହାନ୍ତି, ଚିନ୍ତା କାହିଁକି କରୁଛନ୍ତି? ତ ସାଧୁ ସନ୍ତଙ୍କୁ ନେଇକି ହଳ ଲଙ୍ଗଳ ସବୁ ନେଇକି ଧନା ଚାଲିଲା ବିଲକୁ। ସୀତାରାମ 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 ଗାଇଏ, ଯେହି ବିଧି ରାଖେ ରାମ ତେହି ବିଧି ରହିଏ।
सीताराम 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 गाइए, जाहि विधि राखे राम ताहि विधि रहिए।
ଧନା ପାଖରେ ବେଶୀ କିଛି ନଥିଲା, ତାର ଉତ୍ତରୀଟାକୁ ପାରିଦେଲା। ସାଧୁଙ୍କ ପାଖରେ ଯୋଉ ଠାକୁର ଥିଲେ, ଶାଳଗ୍ରାମ ଥିଲେ, ସମସ୍ତଙ୍କୁ ସେଠି ଯେମିତି ଆମର ଗୋପାଳ ସବୁ ବିରାଜମାନ ଅଛନ୍ତି, ସମସ୍ତଙ୍କୁ ବସେଇ ଦେଲା। କହିଲା କି ଆଜ୍ଞା ମୁଁ ପାଳ ପାରି ଦଉଛି, ତା ଉପରେ ତମେ ସବୁ ବସ, ଆଉ ଆସନ କୋଉଠୁ ଆଣିବା? ତମେ ଟିକିଏ ବସିକି ଏଠି ଭଜନ କୀର୍ତ୍ତନ କରୁଥାଅ, ମୁଁ ଯାଇକି ସବୁ ରାସନ ଜିନିଷ ନେଇକି ଆସୁଛି, ଏଠି ଆଜି ଭୋଜି ହବ। କହିଲା, ତୋ ପାଖରେ ପଇସା ଫଇସା? ଆପଣ କାହିଁକି ଚିନ୍ତା କରୁଛନ୍ତି, ସବୁ ହେଇଯିବ। ଯେତିକ ବିହନ ନେଇକି ଯାଇଥିଲା ଧନା ବୁଣିବା ପାଇଁ ବିଲରେ, ସେତିକ ନେଇକି ପହଞ୍ଚିଗଲା ବଜାରରେ। ଦୋକାନୀକି କହିଲା କି ଏତିକ ରଖ ଧାନ, ଡାଲି, ଚାଉଳ, ତେଲ, ଲୁଣ, ପରିବା ପତ୍ର ଯାହା ମୋତେ ଦିଏ। ସମସ୍ତେ ଜାଣିଥାନ୍ତି କି ଧନାଟା ଭାରି ଭକ୍ତଟା, ତେଣୁ କମ ଧାନକୁ ବି ବହୁତ ଦେଇଦେଲା ସିଏ ଦୋକାନ। ଧନା ଆସିଲା, ଚୁଲି ଲାଗିଲା ସେଇଠି ବିଲରେ, ଆଉ ଠାକୁରଙ୍କ ପାଇଁ ଖୁବ ଭୋଜନ ପ୍ରସାଦ ତିଆରି ହେଲା, ଚକାଚକ, ଆଉ ଭୋଗ ଲାଗିଲା, ଜୟ ଜୟକାର ହେଲା। ରାମକୃଷ୍ଣ ଦେବ କି, ମଧୁପୁରୀ ଅବଧପୁରୀ ମଧୁପୁରୀ କି,
श्री रामकृष्ण देव की, श्री अवधपुरी मधुपुरी की, श्री बिहारी बिहारिणी जी की, श्री अयोध्या नाथ की, चारों भैयन की, सरजू मैया की, गंगा मैया की, श्री वृंदावन धाम की, श्री वृंदावन बिहारी लाल की, श्री सीताराम जी महाराज की। राम कहे सुख भुजे, कृष्ण कहे दुख जाए, महिमा महाप्रसाद की, पाप प्रेम लगाए। जय जय श्री राधे।
ପଙ୍ଗତ ଆରମ୍ଭ ହେଇଗଲା।
ସାଧୁ ସନ୍ତମାନଙ୍କର ଖୁବ୍ ତୃପ୍ତି ଠାକୁରଙ୍କ ମନ ହିଁ ହେଲା ପରେ ସାଧୁ ସନ୍ତମାନେ ଖୁବ୍ ପ୍ରସାଦ ସେବନ କଲେ। ଧନ୍ନା ପ୍ରଣାମ କଲା, ଖୁବ୍ ଆଶୀର୍ବାଦ ଢାଳିଦେଲେ। ଆଶୀର୍ବାଦ ଢାଳିକି ଯେତେବେଳେ ଗଲେ ସାଧୁ, ଧନ୍ନା ଭାବିଲା ଏଥର ବ୍ରହ୍ମଚଡ଼କ ପଡ଼ିଲା ମୋ ମୁଣ୍ଡରେ, ସବୁ ବିହନ ତିକ ତ ମୁଁ ସନ୍ତଙ୍କ ତୁଣ୍ଡରେ ଦେଲି, ଆଉ ଯଦି ଧାନ ନ ବୁଣିକି ଯାଉଛି ତେବେ ବାପାଙ୍କୁ କ'ଣ କହିବି? ତେବେ ମୁଁ ସାଧୁଙ୍କୁ ବିହନ ଖୁଆଇ ଦେଇଛି ବୋଲି ବିଗିଡ଼ିବେ ମୋ ଉପରେ ଭାରି। ତ କହିଲା ମିଛୁ ମିଛିକା ହଳ ଚଲେଇଦେବା, ବିହନ ବୁଣିନି, ମିଛୁ ମିଛୁକିଆ ଚାଷ କରିଦେଲା। ବାପା ପଚାରିଲେ ବୁଣିକି ଆସିଲୁ? ବୁଣି ଦେଇଛି ତ। ସେ କହିନି କି ବିହନ ବୁଣିଛି, କହିଲା ବୁଣିଛି। କୋଉଠି? ସନ୍ତଙ୍କ ତୁଣ୍ଡରେ। ମହାରାଜ ଯେତେବେଳେ ବର୍ଷା ହେଲା ଆଉ ଧାନ ଯେତେବେଳେ ହେଲା, ସେଇ ପାଳି ଧନାର ବିଲରେ ପ୍ରବଳ ବଢିଆ ଧାନ ହେଇଛି। ଆଖପାଖରେ କାହାର ସେମିତିକା ଧାନ ହେଇନି। ଧନା ଭାବିଲା ଆଉ ଯିବା କ'ଣ ଦରକାର, କିଛି ହବାର ତ ନାହିଁ, ବିହନ ତ ବୁଣା ହେଇନି, ତେଣୁ ଆଉ ବିଲକୁ ଯାଇକି ଲାଭ କ'ଣ? କିନ୍ତୁ ଆଖପାଖ ସବୁ ଚାଷୀ ଲୋକ ଆସିକି କହିଲେ କି ଆରେ ଧନା, ତୁ ଏ ବର୍ଷ କୋଉ ଧାନ ବୁଣିଛୁ କି, ଏତେ ସୁନ୍ଦର ଧାନ ହେଇଛି, କଳା ମସମସ ହେଇକି ଏତେ ଏତେ ବଡ଼ ଧାନ। ଧନା ଭାବିଲା କି ବୋଧେ ରହସ୍ୟ କରୁଛନ୍ତି, ମତେ ଥଟ୍ଟା କରୁଛନ୍ତି, ବିଲ ଖାଲି ପଡ଼ିଥିବ ସେଥିପାଇଁ କହୁଛନ୍ତି, ମୁଁ ତ ସାଧୁଙ୍କୁ ଖୁଆଇ ଦେଇଛି। ତ ମହାରାଜ ଯେତେବେଳେ 3 ଜଣ, 4 ଜଣ, 5 ଜଣ, 6 ଜଣ କହିଲେ, ଧନା ଭାବିଲା ଥରେ ଯାଇକି ଦେଖି ଆସିବେ ସତ କହୁଛନ୍ତି କି ମିଛ କହୁଛନ୍ତି। ଯାଇକି ଦେଖିଲା ବିଲରେ ସତେ ଆଣ୍ଠି ଆଣ୍ଠି ଧାନ ଠିଆ ହେଇଛି। ଭାବିଲା ଜୟ ହଉ ପ୍ରଭୁଙ୍କର କୃପା, ବୁଣିଲି କୋଉ ଜାଗାରେ ଆଉ ଫଳିଲା କୋଉ ଜାଗାରେ। କୃପା ଭଗବାନଙ୍କର ଅନୁଭବ କଲେ। ଭଗବାନ ଦେଖିଲେ ଧନ୍ନା ମୋର ଏମିତି ଭକ୍ତ, ଭକ୍ତି ଭଜନରେ ଲାଗିଥିବ ତ ଲାଗିଥିବ, ଏପଟେ ବିଲରେ ପଶୁ ପଶିଯିବେ, ଖାଇଯିବେ, ଅନ୍ୟ କିଏ ଚୋରି କରିକି ନେଇଯିବ। ଭଗବାନ କହିଲେ ଯଦି ମୁଁ ଏତେ ବଢ଼ିଆ ଧାନ କରିଛି ତେବେ ତାର ରକ୍ଷା ବି କରିବା ଦାୟିତ୍ୱ ମୋର। ଗୋଟିଏ ସେବକ ବେଶରେ, ଚାକର ବେଶରେ ଭଗବାନ ଆସିକି ଧନାର ଦୁଆରେ ଦାଣ୍ଡରେ ଏଣେ ତେଣେ ବୁଲୁଥାନ୍ତି, ନାଲି ଗାମୁଛାଟି ପିନ୍ଧିଥାନ୍ତି, ଶ୍ୟାମଳ ଶରୀର, କୃଷକାୟ ଦେଖିବାକୁ। ଧନା ଆସିକି ପଚାରିଲା, ଆରେ ଭାଇ କେମିତି କ'ଣ ବୁଲୁଛ? କହିଲା କି ଆଜ୍ଞା ମୋତେ ଯଦି କେଉଁଠି ଟିକେ କ'ଣ କାମ କରିବାକୁ ମିଳିଯାଆନ୍ତା ତେବେ। ତମ ନାଁ କ'ଣ? ମୋ ନାଁ ହେଉଛି ଅନ୍ତର୍ଯାମୀ। କହିଲେ ତମେ ନାଁ ଗାଁରୁ କ'ଣ ପାଇବ, ମୋତେ କାମ। ସାଧୁ କହିଲେ, ଧନା କହିଲା ମୋର ତ ସେମିତି ଘରେ କିଛି କାମ ଦାମ ନାହିଁ। ନାଇଁ ଜଗାଜଗି କାମ କୋଉଠି ଥିବ ଯଦି? କହିଲେ ଆମ ଘରେ କୋଉ ସୁନା ରୂପା ଥୁଆ ହେଇଛି କି ଚୋରି କରିକି ନେଇଯାଉଛି ଜଗିବା। ନା ନାଇଁ, ବିଲରେ ବିଲ ଜଗାଜଗି। ଧନା ଭାବିଲେ କି ବିଲ ଜଗାଜଗି କାମଟା ତ ଅଛି, ବିଲରେ ଧାନ ହେଇଛି। ଆଚ୍ଛା ତୁ ଧାନ ଜଗି ପାରିବୁ ଆମର ବିଲ? କି କଥା କହୁଛନ୍ତି, ଏମିତି ଜଗିବି କେହି ନେଇପାରିବେନି। ହେଲେ ତମେ ମତେ କେତେ ଦବ ଭାଗ? ସେ କହିଲେ ଦେଖ ତୋର 3 ଭାଗ କରିଦେବା, ତୋର ଭାଗେ ଆଉ ମୋର 2 ଭାଗ। ସେ କହିଲେ ନା ନା ଆଜ୍ଞା ସେ କଥା ହେଇପାରିବନି, ଅଧା ଅଧା ଯଦି ଆପଣ କରିବେ ତେବେ ମୁଁ ଜଗିବି। ଧନା କହିଲା ଦେଖ ଭାଇ ମୁଁ ଧାନ ବୁଣିଛି, ଏତେ କଷ୍ଟ କଲି, ଠାକୁର ତ ଜାଣିଛନ୍ତି। ସେ କହିଲେ ଦେଖ ମିଛ କହନି ଭଗତ, ତମେ ଧାନ ବୁଣିନ, ତମେ ଧାନ ବୁଣିନ। ଧନା ଭାବିଲା ଆକୁ କେମିତି ଜଣା ପଡ଼ିଲା ମୁଁ ଧାନ ବୁଣିନି ବୋଲି। କହିଲା ଦେଖ ଆପଣ ଧାନ, ତମେ ଧାନ ବୁଣିନ, ଧାନ ତ ଆପେ ଆପେ ଭଗବାନଙ୍କ କୃପାରୁ ହେଇଛି। ଧନା କହିଲା ହଁ ଭଗବାନଙ୍କ କୃପାରୁ ହେଇଛି। ହେଲେ ଠାକୁର କହିଲେ କି ଦେଖେ ମୁଁ ରହିବି ବିଲରେ, ତୋ ଘରକୁ ଆସିବିନି, କିନ୍ତୁ ମୋ ପାଇଁ ତତେ ସବୁ ପଠେଇବାକୁ ପଡ଼ିବ, ଖାଇବା ପଠେଇବାକୁ ପଡ଼ିବ, ଘରେ ଯାହା ହବ ଆଗ ମୋ ପାଇଁ ପଠେଇବ। ଠାକୁରଙ୍କର ମିଠା କଥାରେ ତ ଧନା ଏମିତି ମୋହିତ ହେଇଯାଇଥିଲା, ତେଲ ସାବୁନ ଖର୍ଚ୍ଚ ଫର୍ଚ୍ଚ ସବୁ ଦେବ ମତେ। ରଘୁନାଥ ଥିଲେ ସେ ନିଜେ କହିଲେ ତେଲ ସାବୁନ ଖର୍ଚ୍ଚ ସବୁ ଦବ। କହିଲେ ତମେ ଯାହା କରୁଛ କର, ଜଗ। ବିଲରେ ରଘୁନାଥ ଧାନ ଜଗିଲେ ଧନାର। ଧନା ଏପଟେ ଭଜନ କରୁଛି। ସବୁଦିନ ଘରେ ରୋଷେଇ ହେବା ପରେ ଆଗ ଜଗୁଆଳି ପାଇଁ ଯାଏ ଖାଦ୍ୟ। ଠାକୁର ବିଲରେ ଖୁବ ଆନନ୍ଦରେ ଭୋଜନ କରନ୍ତି। ଧାନ ପାଚି ପାଚି ଆସିବାକୁ ହେଇଛି। ଦିନକର କଥା, ଠାକୁର ଶୋଇଯାଇଛନ୍ତି ଗୋଟିଏ ପୀତାମ୍ବର ଘୋଡ଼େଇ ହେଇକି, ଝିନ ପୀତାମ୍ବର ଘୋଡ଼େଇ ହେଇକି ହୁଡ଼ା ଉପରେ ଶୋଇଯାଇଛନ୍ତି ପାଳ ପକେଇକି। ଧନା ଯାଇକି ଯେତେବେଳେ ଖାଇବା ନେଇକି ପହଞ୍ଚିଛି, ସେଇ ସମୟରେ ଛଦ୍ମ ଠାକୁରଙ୍କର ଆଉ ରହିନି, ଅସଲି ସ୍ୱରୂପରେ ଠାକୁର ପ୍ରକଟ ହେଇଯାଇଛନ୍ତି।
ଭକ୍ତବତ୍ସଲ ଭଗବାନ କି, ଶ୍ରୀ ରଘୁନାଥ ଜୀ ମହାରାଜ କି।
ଯେତେବେଳେ ଧନ୍ନା ପ୍ରଭୁଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରିଦେଇଛି, ମୁଣ୍ଡରେ ହାତ ଦେଲା, କହିଲେ କି ପ୍ରଭୁ, ତମେ ଆସିକି ମୋର ଜଗୁଆଳି ହେଲ, ଶେଷକୁ ଆଉ କୌଣସି ତମକୁ କାମ ମିଳିଲାନି, ମୋର ଚାଷ ଜମିକି ଧାନକୁ ତମେ ରକ୍ଷା କରୁଛ। ଭାବୁଥାନ୍ତି ଠାକୁରଙ୍କୁ ଉଠେଇବି କି ଉଠେଇବିନି, ଏତେ ସୁନ୍ଦର ସ୍ୱରୂପକୁ ଦର୍ଶନ କରୁଥିବି କି ଜାଗ୍ରତ କରେଇଦେବି, କିନ୍ତୁ ଭାବିଲେ ମୋ ପ୍ରଭୁ ବହୁତ ସମୟ ହେଲା ଖାଇନାହାନ୍ତି, ଉଠେଇଦେବି। ଯେତେବେଳେ ପ୍ରଭୁଙ୍କୁ ହାତ ମାରିକି ଉଠେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଭଗବାନ ତାଙ୍କର ଛଦ୍ମବେଶ ପ୍ରକଟ କରିଦେଲେ, ଅସଲି ବେଶକୁ ଲୁଚେଇ ଦେଲେ। ଧନ୍ନା ପାଦ ତଳେ ଲମ୍ବ ହେଇକି ପଡ଼ିଗଲା। ଆଉ କହିଲା କି ଆଜ୍ଞା, ଆଉ ଆପଣ ଛଦ୍ମ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଚିହ୍ନିଗଲି, ଆପଣ ମୋର ସ୍ୱାମୀ ଆଉ ମୁଁ ଆପଣଙ୍କର ସେବକ। ଭଗବାନ କହିଲେ କି ହୋ ଧନ୍ନା ଭଗତେ, କ'ଣ ତମ କଥା ଗୁଡ଼ାକ ଆଜି ଓଲଟା ଓଲଟା ଲାଗିଲାଣି? ଲାଗୁଛି ଧାନ ପାଚିଗଲାଣି ତ ଅଧା ଦବାକୁ ମତେ ପଡ଼ିବ, ସେଇଥିପାଇଁ ଏବେ ତମ ବାହାରୁଛି ମୁଁ ତମର ସେବକ ଆଉ ତମେ ମୋର ସ୍ୱାମୀ, ସେ କଥା ହବନି, ମୁଁ ଅଧା ଧାନ ନେଇକି ରଖିବି। ଧନ୍ନା କହିଲା କି ପ୍ରଭୁ, ସବୁ ଧାନ ତୁମର, ତମେ ଆଉ ଛଦ୍ମ କରନି, ମୁଁ ତୁମକୁ ଚିହ୍ନି ଗଲିଣି, ତମେ ଆଉ ଛଦ୍ମ କରନି। ଭଗବାନ ସାକ୍ଷାତ ଶ୍ରୀ ରଘୁନାଥଜୀ ପ୍ରକଟ ହେଇଗଲେ, କହିଲେ ଭକ୍ତର ମୁଁ ଏମିତି ସେବା କରେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ ହୋ।